ଆମେ ଜଗନ୍ନାଥ ଟେମ୍ପୁଲ ବାଙ୍ଗାଲୋର ଆଗ୍ରା ଯାଉଛୁ। ଆଉ ତ ସିଲ୍କ ବୋର୍ଡ଼ରେ ଆସି ପହଞ୍ଚିଗଲୁ। ଚାଲ ଯିବା ଏଥର ସିଲ୍କ ବୋର୍ଡ଼ରେ। ହାଏ, ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛ? ଭଗବାନ ଆଶୀର୍ବାଦ ବହୁତ ବଢ଼ିଆ ଥିବ। ଆଉ ମୁଁ ଭଗବାନ ଆଗରେ ପ୍ରାର୍ଥନା କରୁଛି, ଏଇ ନୂଆ ବର୍ଷ ଆପଣଙ୍କ ସୁଖ ସମୃଦ୍ଧି ବର୍ଷ ହେଉ। ଆଉ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଆପଣଙ୍କ ପାଖକୁ ନେଇ ଆସିଛି। ଚାଲ ଯିବା, ଦେଖିବା ସୁନ୍ଦର ବ୍ଲଗ୍। ତ ହାତୀପଲ୍ଲୀରେ ପହଞ୍ଚି ଯାଇଛୁ। ଜଣେ ସାଙ୍ଗ ପାଇଁ ୱେଟ୍ କରୁଛୁ। ସାଙ୍ଗ ଆସିଲେ ସାଙ୍ଗ ହେଇକି ଯିବା ଆଉ ଦେଖିବା। ହାତୀପଲ୍ଲୀ ତ ଦେଖୁଛନ୍ତି, ହାତୀପଲ୍ଲୀର ଜାଗାଟା, ହାତୀପଲ୍ଲୀ ତ ଦେଖୁଛନ୍ତି, ଜାଗାଟା ପୁରା ବଢ଼ିଆ ପୁରା ହେଇଛି। ଏଇଠୁ ବାହାରିବା ଆମର ଜର୍ଣ୍ଣି। ସାଙ୍ଗ ଏ ଆସିଗଲେ, ଆମେ ପହଞ୍ଚିଗଲେ। ଆମର ଗ୍ରେଟ୍ ଗ୍ରେଟ୍ ପର୍ସନ୍, ବହୁତ ବଡ଼ ଭିଡ଼ିଓରେ ଆପଣ ଦେଖୁଥିବାକୁ। ଆଉ ଶିବା ଆସିଗଲେ। ବର୍ତ୍ତମାନ ଏଇଠୁ ଆମ ଜର୍ଣ୍ଣି ବାହାରିବା ଆଉ ଦେଖିବା ଆଗକୁ ଯିବା, କେଉଁ ଆଡ଼େ ଦେଇକି ଯିବା ହେଉଛି ଯାଉଛି ଦେଖିବା। ତାଙ୍କ ସହିତ ଏଇ ଭାଇ ଆସିଛନ୍ତି। ଆଉ ଦେଖନ୍ତୁ, ଯେଉଁମାନେ ମାଜେଷ୍ଟିକ୍ ବସଷ୍ଟାଣ୍ଡରୁ ଆସୁଛନ୍ତି, ଏଇ ମାଧିୱାଲା bus stand, next bus stand, silk ବୋର୍ଡ଼ରୁ direct Agra ପାଇଁ ଯାଇପାରିବେ। ଆପଣମାନେ ଥମ୍ବନେଲରୁ ଦେଖି ଜାଣିପାରୁଥିବେ ଆମେ କେଉଁଠି ଯିବା ଯାଉଛୁ। ଆମେ ଜଗନ୍ନାଥ ଟେମ୍ପୁଲ ବାଙ୍ଗାଲୋର ଆଗ୍ରା ଯାଉଛୁ। ସିଲ୍କ ବୋର୍ଡ଼ରେ ଆସି ପହଞ୍ଚିଗଲୁ। ଚାଲ ଯିବା ଏଥର ସିଲ୍କ ବୋର୍ଡ଼ରେ। ଆମେ ତ ଆପଣମାନେ ଯଦି ମାଜେଷ୍ଟିକରେ ଆସୁଛନ୍ତି ଆଉ ଏଇ ସିଲ୍କ ବୋର୍ଡ଼ ବସଷ୍ଟାଣ୍ଡରୁ ବସ୍ ଧରିକି ଆପଣ ଡାଇରେକ୍ଟ ଆଗ୍ରା ଜଙ୍କସନ୍ ପାଇଁ ଯାଇପାରିବେ। ଆଉ ଦେଖୁଛନ୍ତି, ଏସବୁ ବସ୍, ଦୁଇଟା ବସ୍ କଲର୍, ଦୁଇଟା ସାଇଜ୍ର ବସ୍ ଅଛି। ଆଉ ଆମେମାନେ ତ ଏଇ ବସ୍ରେ ଆମେ ତିନି ଜଣ ଗଲୁ। ଏଇ କଲର୍ ବସ୍ରେ ଆପଣ ବି ଯାଇପାରିବେ। ଦେଖିପାରୁଛନ୍ତି, ବସ୍ ପୁରା ଆରାମସେ ଯାଇପାରିବେ। ଆଉ 15 ଟଙ୍କାରେ ଇଏରେ ପୁରା ଆରାମସେ ଆଗ୍ରା ଜଙ୍କସନରେ ଓହ୍ଲେଇଦେବ। लगता वही है रे। ଆମେ ତ ଆଗ୍ରାରେ ଆସି ପହଞ୍ଚିଗଲୁ। ବସ୍ରେ ବସିଥିଲୁ, ବସ୍ରେ ପୁରା ଆମର ଆଗ୍ରାରେ ତ ଆସି ପହଞ୍ଚିଗଲୁ। ସିଲ୍କ ବୋର୍ଡ଼ ବସଷ୍ଟାଣ୍ଡରୁ ଆଉ 15 ଟଙ୍କାର ବାଟରେ ଆସି ପହଞ୍ଚିଗଲୁ। ପହଞ୍ଚିକି ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ଏଇ ତଳ ଦେଖୁଛୁ ଲେ ଆଉଟ୍। ତ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର, ଆପଣ ଦେଖୁଛନ୍ତି ସିଧାରେ। ଆଉ ଚାଲ ଯିବା ଭିତରକୁ, ଦର୍ଶନ କରିବା।
ମନ୍ଦିର ସାମ୍ନାରେ ଓଡ଼ିଆ ଭାଇମାନଙ୍କ ଦ୍ୱାରା ଭୋଗ ସାମଗ୍ରୀ ଦୋକାନ। ଏଠି କ୍ୟାସ୍ ଆଣ୍ଡ ଫୋନପେ, ଗୁଗୁଲ pay ମାଧ୍ୟମରେ ଆମ ଭୋଗ ସାମଗ୍ରୀ ନେଇପାରିବେ। ଆଉ ଦେଖୁଛନ୍ତି ଓଡ଼ିଆ ଭାଇ, ଆଉ ସାମ୍ନାରେ ଦେଖାଯାଉଛି ଜୋତା ଷ୍ଟାଣ୍ଡ। ଏଠି ବିନା ମୂଲ୍ୟରେ ଆପଣ ଜୋତା ରଖି ଭିତରକୁ ଯାଇପାରିବେ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ପୁରୀ ଜଗନ୍ନାଥ ଧାମ ବିଷୟରେ ଜାଣିଥିବେ, ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଠିକ୍ ସେଇଭଳି ଓଡ଼ିଆ କମ୍ୟୁନିଟି ଦ୍ୱାରା ବାଙ୍ଗାଲୋର ଆଗ୍ରା ସ୍ଥିତ 2015 ମସିହାରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଉ ଇଏ ବାଙ୍ଗାଲୋରର ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ଉପରେ ପରିଚାଳନା କରୁଛି। ଆପଣମାନେ ଦେଖୁଛନ୍ତି ଯେ ମନ୍ଦିର ଚାରିପାର୍ଶ୍ୱରେ ସୁନ୍ଦର ଭାବରେ ପଥର ଦ୍ୱାରା ଅଙ୍କା ଯାଇଥିବା ମୂର୍ତ୍ତିମାନଙ୍କର ପୁରା ସ୍ଥାପନ କରାଯାଇଛି। ଆଉ ମୂର୍ତ୍ତିକ ଯେଉଁ ସୁନ୍ଦର ଭାବର ଆକୃତି ଦେଖି ଲୋକମାନେ ଆକର୍ଷିତ ହୋଇ ପୁରା ଖତରନାକ ପିକ୍ ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଦେଖୁଛନ୍ତି, ଚାରିପାର୍ଶ୍ୱରେ ପୁରା ବହୁତ ସୁନ୍ଦର ଭାବରେ ମୂର୍ତ୍ତି ହେଇଛି। ଆଉ କେତେ ସୁନ୍ଦର ଭାବରେ ଦେଖାଯାଉଛି। ମନ୍ଦିର ଚାରିପାର୍ଶ୍ୱ ପୁରା ହେଇଛି ମୂର୍ତ୍ତି ଆଉ ସୁନ୍ଦର ଭାବରେ ଦେଖାଯାଉଛି।
କାରୁକାର୍ଯ୍ୟ ଏବେ ବି କାରୁକାର୍ଯ୍ୟ ହେଉଛି। ଆଉ ଦେଖୁଛନ୍ତି, କାରୁକାର୍ଯ୍ୟ ହେଉଛି, କରୁଛନ୍ତି, କାରୁକାର୍ଯ୍ୟ ପୁରା ଚାଲିଛି। ପୁରା ଚାଲିଛି ଏବେ ମନ୍ଦିର ତିଆରି ପାଇଁ, ଆହୁରି ସବୁ ଚାଲିଛି କାମ। ଆପଣମାନେ ଦେଖୁଥିବେ ଏଇ ମନ୍ଦିରର ଯେଉଁ ମୂର୍ତ୍ତି ହେଇଛି, ଆଉ ଏଇ ମନ୍ଦିର କାଠରେ ଦେଖାଯାଉଛି, କାଠରେ ଭଳିଆ, କିନ୍ତୁ କାଠରେ ହେଇନାହିଁ, ଏ ପଥରରେ ହେଇଛି, ନିର୍ମାଣ କରାଯାଇଛି। ଆଉ କେତେ ସୁନ୍ଦର। ଆଉ କଲର୍ ଛାଡ଼ି ଯିବାରୁ ଆଉ କଲର୍ ନୂଆ ଲଗା ହେବା ପାଇଁ କାମ ଚାଲିଛି। ଆଉ ଦେଖନ୍ତୁ, ଉପରୁ ଦେଖନ୍ତୁ କୋଉ ଭଳିଆ ମନ୍ଦିରର କୋଉ ଭଳିଆ ଦେଖାଯାଉଛି, ଆପଣମାନେ ଧ୍ୟାନରେ ଦେଖିପାରୁଥିବେ। ଆପଣ ଦେଖୁଛନ୍ତି ମନ୍ଦିରର ଭୋଗ ଆଉ ବହୁତ କମ୍ ପଇସାରେ ମିଳୁଛି। ଆପଣ ଆରାମସେ ୟାକୁ କିଣିକି ଆଣିପାରିବେ। ଆଉ ଦେଖୁଛନ୍ତି ଅଫିସ ରହୁଛି, ଅଫିସ, ଜଗନ୍ନାଥ ମନ୍ଦିର ଅଫିସ। ଆଉ ଏଠି ଅଫିସରେ ଭୋଗ ପାଇଁ ଅର୍ଡ଼ର ଦେଇପାରିବେ ଆଉ ପ୍ରସାଦ ପାଇଁ ଅର୍ଡ଼ର ଦେଇପାରିବେ। ଆଉ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖୁଛନ୍ତି ଏଠି ତିନୋଟି ଭାଷାରେ ଲେଖାଯାଇଛି, ଗୋଟେ ଓଡ଼ିଆ, ତାପରେ ଇଂଲିଶ, ତାପରେ ଆଙ୍କର କର୍ଣ୍ଣାଟକ ଭାଷାରେ ତାଙ୍କର ଲେଖା, ତିନୋଟି ଭାଷାରେ ଲେଖାଯାଇଛି। ଆଉ ଅଫିସଟା ବହୁତ ସୁନ୍ଦର ଅଛି। ଆଉ ଏଠି ଆପଣ ସବୁକିଛି ଅର୍ଡ଼ର କରିପାରିବେ। ଏଠି ଆପଣ ଇନକ୍ୱାରି ଅଛି, ଇନକ୍ୱାରି ନମ୍ବର ଅଛି। ଆପଣ କିଛି ପ୍ରୋବ୍ଲେମ୍ ହେଲେ ଇନକ୍ୱାରି ନମ୍ବରରେ କଲ୍ କରିପାରିବେ। ଆଉ ଠିକ୍ ମନ୍ଦିର ଆଗରେ ଏଠି ନବଗ୍ରହଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ଏଠି ନବଗ୍ରହ ଦର୍ଶନ କଲୁ। ଦର୍ଶନ କଲା ପରେ ଆଉ ଗଲାବେଳୁ ଆନନ୍ଦ ଭବନ, ଏଠି ଆନନ୍ଦ ଭବନ ଦେଖିପାରୁଥିବେ, ଜାଗାଟା ଆନନ୍ଦ ଭବନ, କିନ୍ତୁ ଆମେ ଲେଟ୍ ଯିବାରୁ ଏଠି ବନ୍ଦ ହେଇଯାଇଥିଲା। ଜଗନ୍ନାଥ ମନ୍ଦିର ସାଇଡ଼ରେ 102 ଫୁଟ ବିଶିଷ୍ଟ ବିଶାଳକାୟ ହନୁମାନ ମନ୍ଦିର ଅଛି। ଯେଉଁ ଭାଇମାନେ ଦର୍ଶନ କରିବାକୁ ଆଉଛନ୍ତି ଜଗନ୍ନାଥ ମନ୍ଦିର, ତା ସହିତ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆଉ ଏଠି ଅବସ୍ଥିତ ଆଗ୍ରା ସ୍ଥିତ ଆଗ୍ରା ଭିଲେଜର ହୁସୁର ଲେଆଉଟରୁ ବାଙ୍ଗାଲୋରରେ ଅବସ୍ଥିତ। ଆଉ ଏଠି ଯେଉଁମାନେ ଆସୁଛନ୍ତି, ବହୁତ ଶାନ୍ତିର ଅନୁଭବ କରୁଛନ୍ତି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ କେତେ ସୁନ୍ଦର ଭାବରେ ମନ୍ଦିର ସ୍ଥାପନ କରାଯାଇଛି ଆଉ କେତେ ବଢ଼ିଆ ଦେଖାହେଉଛି। ଆଉ ଦେଖୁଛନ୍ତି, ଦୂରରୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣ ଆସନ୍ତୁ। ଆମେ ତ ଆସିଥିଲୁ ଆଉ ଏବେ ତ ଦର୍ଶନ କରିଗଲା, ଦର୍ଶନ କରିଦେଲୁ। ଦର୍ଶନ କରିକି ଆମେ ଯାଉଛୁ। ଆଉ ଶିବା ଆମ ପୁରା ହିରୋ ଭଳିଆ ପୋଜ୍ ଦେଇକି ଫଟୋ ଉଠିବା ପୋଜରେ ଅଛନ୍ତି, ହାତ କାଉଣ୍ଟି ରଖି। ଟିକେ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ କରିଦେବ କହୁନୁ ଏଠି।
Me.